ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିଛୁ ଆଜି ଗଣେଶ ପୂଜା ବୁଲିବା ପାଇଁ। ଗଣେଶ ପୂଜାରେ ତାଙ୍କ ପ୍ରଥମ ଏଇଟା ଆମେ ମେଢ଼ ଦେଖିବା ପାଇଁ ଗଲୁ, ଯେଉଁଟାରେ ଛବିଳ ମଧୁ ବର୍ଣ୍ଣବୋଧ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ସେମାନଙ୍କ ବିଷୟରେ ଏଠି ହେଲା ଇଏ କରାହେଇଛି, ମହାପୁରୁଷମାନଙ୍କ ବିଷୟରେ ବର୍ଣ୍ଣବୋଧ ବର୍ଣ୍ଣମାଳା ସବୁ ଲେଖା ହେଇଛି। ତାପରେ ଆମେ
ଓ ଏଇ ଛୁଆ ଛୁଆ ଓଇ, ସେ ଚାହୁଁବି ନାହିଁ।
ପ୍ରବଳ ଭିଡ଼ ହେଲା, ମାନେ ମେଢ଼ ଉପରେ ଗୋଟେ ପରେ ଗୋଟେ କଣ୍ଟିନ୍ୟୁଅସ୍ ହେଲା ଲାଗିକି ରହିଛି। ହେଲେ ଭିଡ଼ ପ୍ରବଳ, ତମେ ଚାଲି ଯାଇପାରିବନି, ତୁମକୁ ଲୋକ ଟେକି ଟେକି ନେଇଯିବେ। ଆଉ ଠାକୁରଟା ବହୁତ ସୁନ୍ଦର ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ ବି କରାହେଇଛି। ଦେଖନ୍ତୁ ଆକୁ।
ମଝିରେ ଠାକୁର ବଇଛନ୍ତି ଜାଣିଛ ନା? ଛୋଟିଆ ଗଣେଶର ସେଇ ଉପରେ ବଡ଼ ଠାକୁର ଆମ ଗାଁର।
ସେଇ ମେଢ଼ଟା ବହୁତ ସୁନ୍ଦର ହେଇଛି, ଯେଉଁଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାନେ ଠାକୁର ଅଛନ୍ତି। ବହୁତ ସୁନ୍ଦର ହେଇଛି। ବାଲେଶ୍ୱର ଗଣେଶ ପୂଜା ମହୋତ୍ସବ ଉପଲକ୍ଷେ ମୀନା ବଜାର ପଡ଼ିଛି ଆଉ ଲୋକ ବି ବହୁତ ଭିଡ଼ ଅଛନ୍ତି। ସେତେବେଳେ ବର୍ଷା ବି ହେଉଥିଲା, ବର୍ଷା ଏବେ ଛାଡ଼ି ଯାଇଛି, ପୁରା କାଦୁଅ ପଚ ପଚ ଜାଗାରେ ପୁରା। ଆଉ ଦେଖିବା ଆଗକୁ, ଦେଖନ୍ତୁ କିସ କ'ଣ ପଡ଼ିଛି।
20 ଟଙ୍କାରେ ନେଇଯାଆନ୍ତୁ। ଆସନ୍ତୁ, ଆପଣଙ୍କ ମେଳାକୁ ଆସିଯାଇଛି।
ଦୋକାନ ଗୁଡ଼ାକ ପଡ଼ିଛି ବହୁତ। ଏଇଠି ଯେତିକି ଦୋକାନ ପଡ଼ିଛି ସବୁ ହରେକ ମାଲ ଯେତିକି 10 ଟଙ୍କା, 20 ଟଙ୍କା, 50 ଟଙ୍କା ଏମିତିକା। ଆଉ କାଦୁଅ ବହୁତ ହେଇଛି ତଳେ, ସେଇଟାରେ ବି ଲୋକ ଭିଡ଼ରେ ବି ଆସୁଛନ୍ତି ଠାକୁର ଦେଖିବା ପାଇଁ।